ଶ୍ରୀକ୍ଷେତ୍ର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 20 ତାରିଖରେ ଗୌଡ଼ୀୟ ମଠରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ। ଘରୋଇ ହୋଟେଲ ପରିବର୍ତ୍ତେ ରାଜଭବନରେ ରହିବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ କରିଛି ପୋଲିସ।
ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ରାଜଭବନ, ରାଜଭବନରୁ ଭିଆଇପି ରୋଡ୍ ଦେଇ ମେଡିକାଲ ଛକ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଛି ମକ୍ ଡ୍ରିଲ୍। ଗୌଡ଼ୀୟ ମଠ ଏବଂ ସଭାସ୍ଥଳର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ଡିଜି।
ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ जो ଓଡ଼ିଶା और ପୁରୀ ଗସ୍ତ ଅଛି, ତା ବାବଦରେ ଆଜି ଆମର ଫୁଲ୍ ରିହର୍ସାଲ କରାଗଲା, ପ୍ଲସ୍ जो ଆରେଞ୍ଜମେଣ୍ଟର ବି ବ୍ରିଫିଂ और ରିହର୍ସାଲ କରାଯାଇଛି। ଏହା ପାଇଁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ और 200ରୁ ଉର୍ଦ୍ଧ୍ୱ ଅଫିସରମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଛି और ଆମେ ସମସ୍ତେ जो କାର୍ଯ୍ୟକ୍ରମକୁ ସୁରୁଖୁରୁ କରିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ପୁରୀ ଆସୁଛନ୍ତି। ପୁରୀର ହେଲିପ୍ୟାଡ଼ରେ ଆସିଲା ପରେ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବାର ପ୍ରୋଗ୍ରାମ ରହିଛି। ତେଣୁ ସନ୍ଧ୍ୟା ଯେଉଁ 5ଟା ବେଳକୁ ଆମର ମନ୍ଦିରରେ କିଭଳି ମହାପ୍ରଭୁଙ୍କ ଦର୍ଶନ କରି ଆସିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ତାପରେ 20 ତାରିଖ ଦିନ ଗୌଡ଼ୀୟ ମଠ ରାତ୍ରିଯାପନ ରାଜଭବନରେ ରହିଛି ଏବଂ 20 ତାରିଖ ଦିନ ଗୌଡ଼ୀୟ ମଠରେ ଆରତି ଦେଇ ସାରିଲା ପରେ ସେମାନେ ଶରଧାବାଲିରେ ଯେଉଁ ଗୌଡ଼ୀୟ ମଠର ତାଙ୍କର ଯେଉଁ ସମ୍ମିଳନୀ ରହିଛି, ସେଠି ଯୋଗ ଦେବେ।
ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। କିଛି ସମୟ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। 19 ତାରିଖ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ 3ଟା 25 ମିନିଟ୍ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ରାଜଭବନରେ ଅବସ୍ଥାନ କରିବେ। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45 ମିନିଟ୍ରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। 45 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ଆଳତୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ତ୍ରିବର୍ଷୀୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ରାଷ୍ଟ୍ରପତିଙ୍କର ସମୟ ଏଠି ଅଛି 20 ତାରିଖ ଦିନ ରାଷ୍ଟ୍ରପତିଙ୍କର ଆସିବାର ଅଛି। ସେ ପ୍ରଥମେ ଯିବେ ପ୍ରଭୁପାଦଙ୍କର ଜନ୍ମସ୍ଥଳୀକୁ, ତାପରେ ଏଠି ଆସି ପହଞ୍ଚିବେ। ଏଠି ଆମ 150 ଜଣ ସନ୍ନ୍ୟାସୀଙ୍କ ସହିତ ଫଟୋ ସେସନ୍ ହେବ। ଫଟୋ ସେସନ୍ ପରେ 10 ମିନିଟର ବିଶ୍ରାମ ଅଛି। 10 ମିନିଟ୍ ବିଶ୍ରାମ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ସମୁଦାୟ ହେଉଛି 1 ଘଣ୍ଟାର ପ୍ରୋଗ୍ରାମ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ପ୍ରଶାସନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ସହର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମହାପାତ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।